ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାରୀରୁ ଚମତ୍କାରୀ ପ୍ରୟୋଗଟିଏ କହିବାକୁ ଯାଉଛି, ଯେଉଁ ପ୍ରୟୋଗ କରିଦେବା ଦ୍ୱାରା ଆପଣଙ୍କର ଭାଗ୍ୟଟି ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିବ। ବନ୍ଧୁଗଣ, ଏହି ଦିନରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ରାତି ଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରିଲା ସତ୍ତ୍ୱେ ମଧ୍ୟ ତାଙ୍କ ହାତରେ କଦାପି ଟଙ୍କାଟେ ହେଲେ ରହିନଥାଏ। ସେମାନେ ଯେତେ ରୋଜଗାର କରୁଥାନ୍ତି, ସେଇ ଟଙ୍କା ଅଯଥା ଖର୍ଚ୍ଚରେ ଚାଲିଯାଉଥାଏ। ତା ସହିତ ସେମାନେ ଯେକୌଣସି କାମଧନ୍ଦା କରିଲେ ମଧ୍ୟ ସେମାନେ କେବେ ହେଲେ ଆଗକୁ ଉନ୍ନତି କରିପାରନ୍ତି ନାହିଁ, କିମ୍ବା ଯଦି ସେମାନେ କାମଧନ୍ଦା କରନ୍ତି, ତାହେଲେ ସେମାନେ କେବେ ହେଲେ ସଫଳ ହୋଇପାରନ୍ତି ନାହିଁ। କିନ୍ତୁ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାରୀରୁ ଚମତ୍କାରୀ ପ୍ରୟୋଗ କହିବାକୁ ଯାଉଛି, ଯେଉଁ ପ୍ରୟୋଗ ଆପଣମାନେ କରିଦେବା ଦ୍ୱାରା ଆପଣଙ୍କର ସମସ୍ତ କାମଟି ସଫଳ ହେବାକୁ ଲାଗିବ ଏବଂ ଯଦି ଆପଣ ଦିନକୁ ଟଙ୍କାଟେ ହେଲେ ରୋଜଗାର କରୁଥାନ୍ତି, ସେଇ ଟଙ୍କାଟେ ମଧ୍ୟ ଆପଣଙ୍କ ପାଖରେ ସଞ୍ଚୟ ହୋଇକି ରହିବାକୁ ଲାଗିବ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ପ୍ରୟୋଗଟି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଦୟାକରି ପ୍ରଥମେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ଅନେକ ବୃକ୍ଷଲତାର ତାହାରି ଔଷଧୀୟ ଗୁଣ ବିଷୟରେ ଭିଡ଼ିଓଟି ଅପଲୋଡ଼ ହୋଇଥାଏ। ଯଦି ଆପଣଙ୍କର ଇଚ୍ଛା ଥାଏ, ତାହେଲେ ଆମର ପଛ ଭିଡ଼ିଓ ମଧ୍ୟ ଦେଖନ୍ତୁ, କାରଣ ଆମର ପଛ ଭିଡ଼ିଓରେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ଅନେକ ବୃକ୍ଷଲତାର ତାହାରି ଔଷଧୀୟ ଗୁଣ ବିଷୟରେ ଭିଡ଼ିଓଟି ଅପଲୋଡ଼ ହୋଇସାରିଛି। ଯଦି ଇଚ୍ଛା ଥାଏ, ତାହେଲେ ନିଶ୍ଚୟ ଭାବରେ ସେଇ ପଛ ଭିଡ଼ିଓଟିକୁ ନିଶ୍ଚୟ ଦେଖି ରଖନ୍ତୁ। ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗଟି କହିବାକୁ ଯାଉଛି, ତାହା ଏକ ତନ୍ତ୍ର ଅଟେ ଏବଂ ତନ୍ତ୍ରକୁ ତନ୍ତ୍ର ପ୍ରୟୋଗ ଅନୁସାରେ ଏକା କରିବାକୁ ହୋଇଥାଏ, କାରଣ ତନ୍ତ୍ରରେ କୌଣସି ମନ୍ତ୍ରର ବ୍ୟବହାର ହୋଇନଥାଏ କିମ୍ବା କୌଣସି ଯନ୍ତ୍ରର ବ୍ୟବହାର ହୋଇନଥାଏ। ବର୍ତ୍ତମାନ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ସେଇ ଚମତ୍କାରୀ ପ୍ରୟୋଗଟି କହୁଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଫଳଟି ଦେଖୁଛନ୍ତି, ଏହି ଫଳର ନାମ ହେଉଛି ବାଘନଖି ଫଳ। ଏହି ବାଘନଖି ଫଳଟି ଆପଣ ଯେକୌଣସି ବାଘନଖି ଗଛରୁ ଏକା ପାଇପାରିବେ। ତ ଯେମିତି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖୁଛନ୍ତି, ଯେମିତି କଣ୍ଟା ଅଛି, ସେଇଭଳି ଆପଣ ସେଇ ଯେଉଁ ଫଳଟିକୁ ଆପଣମାନେ ଯେକୌଣସି ପୁଷ୍ୟା ନକ୍ଷତ୍ର ଗୁରୁବାର ଦିନ ଆଣିବାକୁ ପଡ଼ିବ। ପ୍ରଥମେ ଆପଣ ଦେଖି ରଖନ୍ତୁ କ୍ୟାଲେଣ୍ଡର କିମ୍ବା ଜ୍ୟୋତିଷକାରକୁ ପଚାରନ୍ତୁ କେଉଁ ଦିନଟି ପୁଷ୍ୟା ନକ୍ଷତ୍ର ଗୁରୁବାର। ସେଇଦିନ ଆପଣ ସେଇ ଗଛର ତାହାରି ଫଳଟିକୁ ଆପଣ 7ଟି ଫଳଟିକୁ ଆପଣ ଛିଣ୍ଡେଇକି ଆଣନ୍ତୁ। କିନ୍ତୁ ଏହା ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ହେଇଥିବାରୁ ଆପଣ ସର୍ବପ୍ରଥମେ ଯେଉଁ ଦିନଟି ପୁଷ୍ୟା ନକ୍ଷତ୍ର ଗୁରୁବାର ହେଉଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ସେଇ ଗଛଟିକୁ ନିମନ୍ତ୍ରଣ କରନ୍ତୁ। ତାହାପରେ ଏକା ସେଇ ଗଛର ଫଳଟିକୁ ଆପଣ 7ଟି ତୋଳିକି ଆଣନ୍ତୁ, ଯାହାକି ପୁଷ୍ୟା ନକ୍ଷତ୍ର ଗୁରୁବାର ଦିନ। ତାହାପରେ ସେଇ ଫଳଟିକୁ ମଝିରେ ଆପଣ ହୋଲ୍ କରିଦିଅନ୍ତୁ, କିମ୍ବା ସେଥିରେ ଆପଣ କ'ଣ କରିବେ, ହୋଲ୍ କରିସାରିଲା ପରେ ଆପଣ ସେଥିରେ ସୂତା ଆପଣ ପୂରେଇ ଦିଅନ୍ତୁ, ଯାହାକି 7 ଗୋଟି ବାଘନଖି ଫଳରେ। ତାହାପରେ ତାହାକୁ ନେଇ ଆପଣ ନିଜର ବାଟ ମୁହାଁରେ, ଅର୍ଥାତ୍ ନିଜର ଦୁଆର ବନ୍ଧରେ ଆପଣ ଟାଙ୍ଗି ଦିଅନ୍ତୁ କିମ୍ବା ବାନ୍ଧି ଦିଅନ୍ତୁ। ଏହି ପ୍ରୟୋଗଟି କରିଲେ ନିଜ ଘର ଉପରେ କୌଣସି ହେଲେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ କିମ୍ବା କୌଣସି ଲୋକର ଦୃଷ୍ଟି ମଧ୍ୟ ପଡ଼ିବ ନାହିଁ। ଯଦି ଆପଣଙ୍କର ଅନେକ ଶତ୍ରୁ ଅଛନ୍ତି ଏବଂ ଆପଣଙ୍କର ଶତ୍ରୁ ଆପଣଙ୍କର ଅନେକ କ୍ଷୟକ୍ଷତି କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଆପଣଙ୍କର ବାଳଟି ହେଲେ ବଙ୍କା କରିପାରିବେ ନାହିଁ। ତା ସହିତ ଆପଣଙ୍କ ଜୀବନରେ ଯାହା ମଧ୍ୟ ଘରୋଇ ସମସ୍ୟା ଲାଗି ରହୁଛି, ସେହି ସମସ୍ୟା ମଧ୍ୟ କିଛି ଦିନ ଭିତରେ ଦୂର ହେବ। ତା ସହିତ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପଡ଼ିବାକୁ ଲାଗିବ। ଯଦି ଆପଣ ଏହି ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରନ୍ତୁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ, ତାହେଲେ ଏହି ପ୍ରୟୋଗଟିକୁ କଦାପି କରନ୍ତୁ ନାହିଁ। ଆଜିର ଭିଡ଼ିଓ ଏତିକି। ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଏହି ଭିଡ଼ିଓଠାରେ ଆଉ ଗୋଟିଏ ସୂଚନା ଦେଇଦେଉଛି। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।